ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟା ଯେଉଁ ଆଲୋଚନା କରିବା OSOU ସମ୍ପର୍କରେ। ସତରେ କ'ଣ OSOU ବନ୍ଦ ହେଇଯିବ? କାରଣ ଦିନକୁ ଦିନ ଗୋଟେ ଗୋଟେ ପ୍ରକାରର ବିଭିନ୍ନ ପ୍ରକାରର କ'ଣ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଫାଇନାଲି ଯେଉଁ ତଥ୍ୟ ସବୁ ଆସୁଥିଲା, ସେଥି ଭିତରେ ଆମର ଯିଏ ଅଛନ୍ତି ବର୍ତ୍ତମାନ ଭିସି, ଯେଉଁମାନେ ଯିଏ ଅଛନ୍ତି ଅର୍କ କୁମାର ଦାସ ମହାପାତ୍ର ସାର୍, ବିଶେଷ କରି ସେ ମୁହଁ ଖୋଲୁନଥିଲେ। କିନ୍ତୁ ଏଇଟା ଦେଖନ୍ତୁ, ଗୋଟେ ଆର୍ଟିକଲ ପ୍ରକାଶ ପାଇଛି 9 ତାରିଖ ଦିନ, ଆପଣମାନେ ଦେଖିପାରୁଥିବେ। ସମ୍ବଲପୁର ସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSU ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ରୋକ ଲାଗିବା ପରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଜାଣିଶୁଣି ଏହି ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଦେଖାଦେଇବା ଅଭିଯୋଗକୁ ନେଇ ଆନ୍ଦୋଳନ ଦାନା ବାନ୍ଧିଲାଣି। ଯଦି କହିବା, ଯେହେତୁ ଏଇଟା ସମ୍ବଲପୁରରେ ରହୁଛି ପିଲାମାନେ, ଠିକ୍ ଅଛି। ଫାର୍ଷ୍ଟ କଥା, OSOUକୁ ଗୋଟେ ପ୍ରକାରର ନ୍ୟୁନ ଚକ୍ଷୁରେ ଦେଖିବାର ମଧ୍ୟ କିଛି ରିଜିନ୍ ଅଛି। ରିଜିନ୍ ହେଉଛି ଯେ ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେହେତୁ ସ୍ଥାପିତ ହୋଇଛି। ଯଦି ସେଇଟା ଭୁବନେଶ୍ୱର ହେଇଥାନ୍ତା, ଦେଖିଥାନ୍ତେ ରାଜ୍ୟ ସରକାର କେତେ ତତ୍ପରତା ରହିଥାନ୍ତେ। ଯେହେତୁ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି, ସେଥିପାଇଁ କ'ଣ ହେଉଛି ନା ତାକୁ ଆଉ ଧ୍ୟାନ ଦିଆଯାଉନାହିଁ, ପ୍ରଥମ କଥା। ତାପରେ ଯେହେତୁ ଇଏ 2015ରେ ଆରମ୍ଭ ହୋଇଥିଲା, ଅନୁଷ୍ଠାନକୁ କୌଣସି ପର୍ଯ୍ୟାୟରେ ବନ୍ଦ କରିବାକୁ ଚାହୁଁନ୍ତି। ସମ୍ବଲପୁର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। OSU ବଞ୍ଚାଅ ଅଭିଯାନ ପକ୍ଷରୁ ଦସ୍ତଖତ ସଂଗ୍ରହ ଆରମ୍ଭ ମଧ୍ୟ ହୋଇଛି। ଆପଣମାନେ ଜାଣିଥିବେ, ଖୁସି ହେବା କଥା ଆପଣମାନଙ୍କର ଯେ OSUର କିଛି ସଂଗଠନ ଗୁଡ଼ାକ କ'ଣ କରିଛନ୍ତି ନା ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରିଦେଲେଣି। ଆଉ ବହୁତ ସାରା ପିଲା ମଧ୍ୟ ଟ୍ୱିଟରରେ ମେସେଜ୍ କରୁଛନ୍ତି। ଆପଣମାନେ ମଧ୍ୟ ଚାହିଁକି ଆପଣମାନଙ୍କ ପର୍ସନାଲି ଭ୍ୟୁ ଆପଣମାନେ ଟ୍ୱିଟରରେ ଆପଣମାନେ ଦେଇପାରିବେ OSUକୁ ଟ୍ୟାଗ୍ କରିକି। ତା ସହିତ ଭୁଲିବେନି ଟ୍ୟାଗ୍ କରିବାର ମୋ ସରକାର, 5T, ଏଗୁଡ଼ାକୁ ଆପଣମାନେ ଟ୍ୟାଗ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ନହେଲେ ମୁଁ ଦେଇଦେବି ଟେଲିଗ୍ରାମରେ ଲିଙ୍କ୍, ଆପଣମାନେ ସେଠି କ'ଣ ରିଟ୍ୱିଟ୍ କରିଦେବେ, ଠିକ୍ ଅଛି। ଯେଉଁଥିପାଇଁ କି OSU ଶୀଘ୍ର ପୁଣି ଥରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ କରିବ। ତେବେ ଆମେ ପଜିଟିଭ୍ ଭ୍ୟୁ ଆଜି ଏଇଟା କ'ଣ ହେବ ନା ନାହିଁ ତାକୁ ନେଇକି ଦେଖୁ। ନାକ୍ ଆବେଦନ ବି ବିଳମ୍ବିତ, ମାନେ କ'ଣ ପାଇଁ ନାକ୍ ଆବେଦନକୁ ବିଳମ୍ବନ କଲା OSU? OSUର ମଧ୍ୟ କିଛି ଭୁଲ ଅଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ମ୍ୟାକ୍ସିମମ୍ 99% ଭୁଲ ଥିଲାବେଳେ OSUର 1% ଭୁଲ ଅଛି। ଦେଖନ୍ତୁ, ସହରର ବିଭିନ୍ନ ସଂଗଠନ ନେତୃବୃନ୍ଦ, କର୍ମକର୍ତ୍ତା, ବୁଦ୍ଧିଜୀବୀ ଦସ୍ତଖତ ସଂଗ୍ରହ ଚାଲିଲାଣି। ପ୍ରଥମ ପର୍ଯ୍ୟାୟରେ OSU ବଞ୍ଚାଅ ଅଭିଯାନ କର୍ମକର୍ତ୍ତା RCDSଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଯେଉଁ ବିଭିନ୍ନ ସମ୍ବଲପୁର ସ୍ଥିତ ବିଭିନ୍ନ ସଂଗଠନ ଗୁଡ଼ାକ ଯେଉଁ ଅଛି, ସେମାନେ କ'ଣ କରୁଛନ୍ତି ନା RCDS ଅଫିସରରେ ଯାଇକି କ'ଣ କରୁଛନ୍ତି ନା ଦସ୍ତଖତ ଦେବେ, ମାନେ ଆପ୍ଲିକେସନ୍ ଗୋଟେ ଦେବା ପାଇଁ ଚାହୁଁଛନ୍ତି। ତା ସହିତ ଆଉ ସେମାନେ ଦସ୍ତଖତ ଅଭିଯାନ ଅଲରେଡ଼ି ଆରମ୍ଭ କରିଦେଲେଣି। ଅନ୍ୟପଟେ ନାକ୍ ମାନ୍ୟତା ବି ଠିକ୍ ସମୟରେ ଆବେଦନ ହୋଇନାହିଁ। ଏଇଟା OSUର ଭୁଲ ହେଇଗଲା, ଠିକ୍ ସମୟରେ ନାକ୍ ଆବେଦନ କରିଲା ନାହିଁ। ହେଲା, ନାକ୍ ଆବେଦନ ପ୍ରକ୍ରିୟା କିଛି ଦିନ ତଳେ ଆରମ୍ଭ ହୋଇଥିଲେ ହେଁ ସମ୍ପୂର୍ଣ୍ଣ ଆବେଦନ ହୋଇନଥିବା ସୂଚନା ମିଳିଛି। ଏଣୁ କାହିଁକି ଆଗରୁ ଏହି ପଦକ୍ଷେପ ନିଆନାହିଁ, ତାହାଠୁ ପ୍ରଶ୍ନ ରହିଛି। ନିୟମ ଅନୁସାରେ ଯେକୌଣସି ନୂତନ ବିଶ୍ୱବିଦ୍ୟାଳୟ UGC ସ୍ଥାୟୀ ସ୍ୱୀକୃତି ପାଇବାକୁ ହେଲେ 5 ବର୍ଷ ଭଲ ପ୍ରଦର୍ଶନ କରିବାକୁ ହୋଇଥାଏ। ଏହା ସହ ନାକ୍ ମାନ୍ୟତା ନୂତନ ବିଶ୍ୱବିଦ୍ୟାଳୟ ବାଧ୍ୟତାମୂଳକ ରହିଛି। ଯଦି କହିବା, ଗୋଟିଏ ବିଶ୍ୱବିଦ୍ୟାଳୟରେ ନାକ୍ ପରମିସନ୍ ନା ସେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହୁଏ 5 ବର୍ଷ ପାଇଁ ହିଁ ଦିଏ। ତାପରେ ଯେତେବେଳେ ଦିଏ ନା, ତାପରେ ତା'ର ଭଲ ପରଫର୍ମ ରହିବା ଦରକାର। ଆଉ ଯଦି ଆମେ କହିବା, ଦେଖିବା 2018ଠୁ ହେଲା, 2018ରୁ 2022 ପର୍ଯ୍ୟନ୍ତ ଯେତକ ସେସନ୍ ବି ଚାଲିଛି, ପୁରା OSU ପୁରା ଟପ୍ ଲେଭେଲରେ ଯଦି ଚାଲିଛି। ଯଦି ଆମେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଅପେକ୍ଷା ଯଦି ଆମେ ଆଲୋଚନା କରିବା, ଯଦି ସର୍ବାଧିକ PG ଏବଂ UGରେ ପିଲାମାନେ ଯଦି ଜଏନ୍ କରୁଛନ୍ତି, ତାହା ହେଉଛି OSOU। ଆପଣମାନେ ଦେଖିବେ, ଗୋଟେ ଗୋଟେ ଇୟର୍ରେ ଆପଣମାନଙ୍କର 50,000 ପ୍ଲସ୍ ପିଲା ଜଏନ୍ କରୁଛନ୍ତି। ଆଉ ଏଇ ବର୍ଷ ତ ପାଖାପାଖି ଅଧିକାଂଶ ପିଲା ଜଏନ୍ କରିଥାନ୍ତେ, କିନ୍ତୁ ସମସ୍ତେ ଅପେକ୍ଷାରତ ହେଇକି ରହିଛନ୍ତି। ଆଉ କିଛି ପିଲା ବାଧ୍ୟତାମୂଳକ ହୋଇକି, ମୋତେ ବହୁତ ସାରା କଲ୍ ଆସୁଛି, ବାଧ୍ୟତା ହୋଇକି ସେମାନେ କ'ଣ କରୁଛନ୍ତି ନା ଆମର DDCରେ ଜଏନ୍ କଲେ, ଯେଉଁଠିକି DDCରେ ବହୁତ ସାରା ହାଇ ପ୍ରାଇସ୍ ରୁହେ, ତା'ର ଷ୍ଟଡ଼ି ସେଣ୍ଟର ରହିନଥାଏ, ଏକ୍ଜାମ୍ ପାଇଁ ଆମକୁ ଭୁବନେଶ୍ୱର ହିଁ ଯିବାକୁ ପଡ଼େ, ବହୁତ ସାରା ଇଏ ରହିଛି, ବୁଝିପାରିଲେ ନା? ପିଲା ଅପେକ୍ଷା କରିକି ରହିଛନ୍ତି। ବର୍ତ୍ତମାନ ବି ଆପଣ ଆଜି ବି ଯଦି, ଆଜିକା ଡେଟ୍ରେ ବି ଯଦି ଆବେଦନ ଆରମ୍ଭ ହେବ, ତାହେଲେ ଡେଫିନେଟଲି ପିଲା ହଜାର ହଜାର ସଂଖ୍ୟାରେ ପିଲା ଜଏନ୍ କରିବେ। ହେଲା, ଦେଖନ୍ତୁ ପୁଣି କ'ଣ କହୁଛି। ନାକ୍ ମାନ୍ୟତା ଆବେଦନ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ରହିଛି। ମାର୍ଗଦର୍ଶିକା ଅନୁସାରେ ପ୍ରତିଷ୍ଠାନ ଗୁଡ଼ିକର ଅତି କମରେ ଦୁଇ ବ୍ୟାଚ୍ର ବିଶିଷ୍ଟ ବିଦ୍ୟାର୍ଥୀ ସ୍ନାତକ ହାସଲ କରିବା ଦରକାର। ଦେଖନ୍ତୁ, ଦୁଇ ବ୍ୟାଚ୍ ଅଲରେଡ଼ି ତ ପଳେଇଲା, ସ୍ନାତକ ପଳେଇଲେ, ସ୍ନାତକୋତ୍ତର ମଧ୍ୟ ପଳେଇଲେ, ଠିକ୍ ଅଛି। ଆଉ ଭଲ ପରଫର୍ମ ମଧ୍ୟରୁ କରିଛି। OSU ବି ଦୁଇଟି ବ୍ୟାଚ୍ ବାହାରି ସାରିଲାଣି। ଏଣୁ କାଳବିଳମ୍ବ ନକରି ଅନୁଷ୍ଠାନ କେମିତି ନାକ୍ ପାଇବ, ସେ ଦିଗରେ ବିଶ୍ୱବିଦ୍ୟାଳୟ ଏବଂ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଯେତେବେଳେ ଏଇସବୁ ଜିନିଷ ହେଉଛି, ବିଶ୍ୱବିଦ୍ୟାଳୟ ତାକୁ କ'ଣ କରିବା କଥା ଥିଲା? ଆଗରୁ ହିଁ ପଦକ୍ଷେପ ନେବାର ଥିଲା। ତେଣୁକରି ଏଇଠି ବିଶ୍ୱବିଦ୍ୟାଳୟରେ ମଧ୍ୟ କିଛି ଭୁଲ ରହୁଛି।
ଯଦିଓ ଆମେ କହିବା ବିଶ୍ୱବିଦ୍ୟାଳୟ କାହିଁକି ଚୁପ୍ ରହିଲା, ତାର ମଧ୍ୟ ରିଜନ୍ ଅଛି। କିନ୍ତୁ ଓଏସ୍ୟୁରେ ଶିକ୍ଷକ ନଥିବା ହେତୁ ଏବଂ ଭିତ୍ତିଭୂମି ନିର୍ମାଣ କାମ ସରିନଥିବା ହେତୁ ନାକ୍ ମାନ୍ୟତା ଆବେଦନ ବିଳମ୍ବ କରାଯାଇଛି। ଯଦି କହିବା ଏଇ ଦୁଇଟା କାରଣ, ଫାର୍ଷ୍ଟ କଥା ହେଲା ପିଲାମାନେ, ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ନିଜସ୍ୱ ବିଲ୍ଡିଂ। 15 କୋଟି ଟଙ୍କା ସିନା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଲା, ଓଡ଼ିଶା ରାଜ୍ୟ ସରକାର, କିନ୍ତୁ କ'ଣ ହେବ? ଆପଣଙ୍କୁ ଖାଲି ପଇସା ଦେଇଦେଲେ କାମ ହେବ କି? ପଇସା ତ ସମସ୍ତେ ଦେଇଦେବେ, କିନ୍ତୁ ସେମିତି ହେଲେ କାମ ହେବନି। କାମକୁ ତଦାରଖ କରିବା ଲୋକ ଥିବା ଦରକାର, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ବର୍ଷ ହେଇଗଲାଣି, ସେ ବିଲ୍ଡିଂର କାମ ହିଁ ସରୁନାହିଁ। 5T ଦେଖିବେ କ'ଣ କହୁଛନ୍ତି ନା 15 ମାସରେ କାମ ସରେଇ ଦେଉଛି କହୁଛନ୍ତି। 5T 15 ମାସରେ କେଡ଼େ କେଡ଼େ ବିଲ୍ଡିଂ ସରେଇ ଦେଉଛନ୍ତି। ଓଏସ୍ୟୁର ଗୋଟେ ବିଲ୍ଡିଂ ଗୋଟେ ବାନ୍ଧି ପାରୁନାହାନ୍ତି 5T ସରକାର, ମୋ ସରକାର। ବଡ଼ ବଡ଼ ଚକା ଚକା କଥା କହିବେ। ଏଇଟା ମୁଁ କାହାକୁ ଇଙ୍ଗିତ କରିକି କହୁନି, ବଟ୍ ପରଫେକ୍ଟ ମାନେ ଠିକ୍ କଥା କହୁଛି। 5T ନାମକୁ ମାତ୍ର, କାମକୁ ନୁହଁ। ଆଉ ଯେଉଁ କାମ କରୁଛନ୍ତି 15 ମାସରେ, ଦେଖୁଥିବେ 15 ମାସ ବୋଲି ଗୋଟେ ମିମ୍ସ ଆସୁଛି, ଯେଉଁଥିପାଇଁ ଠସ୍ ବୁଝିପାରିଲେ। ପୁଣି କ'ଣ କୁହାଯାଉଛି? ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କ ଉଦାସୀନତା ଓ କର୍ତ୍ତୃପକ୍ଷଙ୍କ ଅବହେଳା ଦାୟୀ କରିଛନ୍ତି। ମୋଟାମୋଟି ଭାବରେ ବିଶ୍ୱବିଦ୍ୟାଳୟରେ ନାମଲେଖା ବନ୍ଦ ହେବାରୁ ଚଳିତ ବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଏଣୁ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରୁଛନ୍ତି। ଠିକ୍, ଏଇଟା ସମସ୍ତେ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ମେନ୍ ଜିନିଷ ଯେଉଁ ଆମର ଅର୍କ କୁମାର ଦାସ କ'ଣ କହିଛନ୍ତି ଦେଖନ୍ତୁ। ଏଇଟା ଆବେଦନ ପ୍ରକ୍ରିୟା ଜାରି ରହିଛି। ଓଏସ୍ୟୁ କୁଳପତି ଆମର ଯିଏ ରହିଛନ୍ତି ଅର୍କ କୁମାର ଦାସ ମହାପାତ୍ର ସାର୍, ଦେଖନ୍ତୁ କ'ଣ କହୁଛନ୍ତି। ଓଏସ୍ୟୁ ନାକ୍ ମାନ୍ୟତା ଆବଶ୍ୟକ ପାଇଁ ଆବେଦନ ପ୍ରସଙ୍ଗ କୁଳପତି ପ୍ରଫେସର ଏ କେ ଦାସ ମହାପାତ୍ର ଯୋଗାଯୋଗ କରିବାକୁ କହିଥିଲେ। ନାକ୍ ମାନ୍ୟତା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। Institutional Operation Information for Quality Assessment, ଯେଉଁଟାକି IIQA, ବୁଝିପାରିଲେ, ଦାଖଲ ହୋଇସାରିଲାଣି। ନାକ୍ ପକ୍ଷରୁ ମଧ୍ୟ ତାକୁ ଗ୍ରହଣ କରାଯାଇଛି। SSR, ଯେଉଁଟାକି ସେଲ୍ଫ ଷ୍ଟଡି ରିପୋର୍ଟ ଦାଖଲ ପ୍ରକ୍ରିୟା ମଧ୍ୟ ଚାଲିଛି। ଶିକ୍ଷକ ସଂଖ୍ୟା ଶୂନ ଥିବାରୁ ଅନଲାଇନ୍ ଆବେଦନ ଆଗକୁ ଦେଉନାହିଁ। ଏଭଳି କିଛି ସମସ୍ୟା ରହିଛି। ଶିକ୍ଷକ ପଦ ପାଇଁ ବହୁବାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ମଧ୍ୟ ଶିକ୍ଷକ ପଦ ଦେବାରେ ନିଷ୍ପତ୍ତି ହୋଇନାହିଁ। ନାକ୍ ମାନ୍ୟତା ଆବେଦନ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ଶ୍ରୀ ଦାସ ମହାପାତ୍ର କୁହାଯାଉଛି। ଯଦି କହିବା ପ୍ରକୃତରେ ନାକ୍ ଯେଉଁ ପରମିସନ୍, ଯେଉଁ ଅନଲାଇନ୍ ଆବେଦନ ପାଇଁ ଯେଉଁ ଦେଉନାହିଁ, ରିଜନ୍ ହେଲା ପିଲାମାନେ ଗୋଟିଏ କଥା, ଏଇ ଜିନିଷ, ଶିକ୍ଷକର ଅଭାବ, ଭିତ୍ତିଭୂମିର ଅଭାବ। ଭିତ୍ତିଭୂମି ତ ଅଲରେଡ଼ି ଚାଲନ୍ତୁ କାମ ଚାଲିଛି, ନହେଲେ ଆଉ ଗୋଟେ ବର୍ଷେ ବି ଲାଗିପାରେ। କିନ୍ତୁ ଶିକ୍ଷକ ପାଇଁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ରହିବା ନିହାତି ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ୍, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁମାନେ ଆଉ ଯେଉଁମାନେ ବି ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି ଆମ ଓଏସ୍ୟୁରେ, ସେଇଟା ବର୍ତ୍ତମାନ କହିଲେ 3-4 ମାସ ହେଲା ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେଇଟା ବି ଏଇ ନାକ୍ ଆବେଦନ ପାଇଁ ହିଁ ଦିଆଯାଇଛି। ଆମର ଓଡ଼ିଆରେ, ପଲିଟିକାଲ ସାଇନ୍ସରେ, ଆପଣଙ୍କ ହିଷ୍ଟ୍ରିରେ ଏମିତି ଆସିଷ୍ଟାଣ୍ଟ ପ୍ରଫେସର ସେଇମାନେ କିଏ? ସେମାନେ ଅଲରେଡ଼ି ରିଟାୟାର୍ଡ଼ ପର୍ସନ୍ ଗୁଡ଼ାକ। ସେମାନେ ପୂର୍ବରୁ ଅଲରେଡ଼ି ରିଟାୟାର୍ଡ଼ ନେଇସାରିଛନ୍ତି। ସେମାନଙ୍କୁ ସେଠାରେ ପୁନର୍ବାର ନିଯୁକ୍ତି ଦିଆଯାଇଛି, ଠିକାଭିତ୍ତିକ ନିଯୁକ୍ତି, 6 ମାସିଆ ଅନୁସାରେ। ଆଉ ବହୁତ ସାରା ଷ୍ଟାଫ୍ ତ ଛାଡ଼ିକି ପଳାଉଛନ୍ତି, ଯେମିତିକି ଆମର କହିପାରିବେ ଆମର କ୍ଷୀରଚନ୍ଦ୍ର ସାର୍ଙ୍କ କଥା ହଉ କିମ୍ବା ଆପଣଙ୍କର ବର୍ତ୍ତମାନ ଯେଉଁ ଥିଲେ ଆମର ଏକ୍ଜାମ୍ ସେକ୍ସନର କଣ୍ଟ୍ରୋଲର ଗୋଟେ ଥିଲେ ସାର୍ ଯେଉଁ ଥିଲେ, ସେ ବି ଛାଡ଼ିକି ଗଲେଣି ଅଲରେଡ଼ି। ସେ ବି ସାର୍ ଛାଡ଼ିକି ଗଲେଣି। ତ କେବଳ ଦୁଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ କେବଳ ଓଏସ୍ୟୁରେ ହେଇଛି। ଗୋଟେ ହେଉଛି ଆମର ଭିସି, ଆଉ ଗୋଟେ ଏକ୍ଜାମ୍ ସେକ୍ସନରେ ବର୍ତ୍ତମାନ ଯିଏ ଅଛନ୍ତି ବିତ୍ତ ବିଭାଗର, ସରି, ବିତ୍ତ ବିଭାଗର ଦୁଇ ଜଣ ହିଁ ବର୍ତ୍ତମାନ ଯେଉଁ ଅଛନ୍ତି। ତା ଛଡ଼ା ଆଉ କେହି ନାହାନ୍ତି। ତେଣୁକରି ପିଲାମାନେ ନାକ୍ ବିଳମ୍ବ ହେଉଛି। କିନ୍ତୁ ହୋପ୍ ସୋ ଗୁଡ୍। ଆଉ ଯେଉଁ ସାଙ୍ଗଠନିକ ଗୁଡ଼ାକ ଯେଉଁ ଆନ୍ଦୋଳନ ଜାରି କରୁଛନ୍ତି, ଆମେ ପିଲାମାନେ ମଧ୍ୟ କ'ଣ କରିବା ନା ଟ୍ୱିଟରରେ ଟ୍ୱିଟ୍ କରିବା, ବିଭିନ୍ନ ସୋସିଆଲ ମିଡ଼ିଆରେ ୟାକୁ ପୁରା ଖେଳେଇ ଯିବା ଯେ ଓଏସ୍ୟୁ କ'ଣ ସେଭ୍ ଓଏସ୍ୟୁ ବୋଲିକି ଆମେ ଦେବା, ଯାହାଦ୍ୱାରା କି ଆମର କ'ଣ ଓଏସ୍ୟୁ ଶୀଘ୍ର ଚାଲିବ, ଯାହାଦ୍ୱାରା ଅନ୍ୟାନ୍ୟ ପିଲାମାନେ ମଧ୍ୟ ଏଥିରେ ଲାଭ ପାଇପାରିବେ। ଠିକ୍ ଅଛି। ତ ସମସ୍ତେ ଗୋଟିଏ ଅନୁରୋଧ କରିବି, ଯେତେକ ପିଲା ଭିଡ଼ିଓ ଦେଖୁଛନ୍ତି ସେୟାର କରନ୍ତୁ, ତା ସହିତ ଟ୍ୱିଟରରେ ଯାଇକି ଆପଣମାନେ ରିଟ୍ୱିଟ୍ କରିବେ, ନହେଲେ ନିଜେ ମଧ୍ୟ ପର୍ସନାଲରେ ଆପଣ କ'ଣ କରିପାରିବେ, ମେସେଜ୍ କରିପାରିବେ। ଆଉ ଆମେ ମଧ୍ୟ ଚାହିଁଲେ ଆବେଦନ ଦେଇପାରିବା। ଅତନୁ ସବ୍ୟସାଚୀ ନାୟକ, ଯିଏକି ଆମର ବର୍ତ୍ତମାନ ହାୟର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ କହିପାରିବା। ଠିକ୍ ଅଛି, ରହିଲି, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଗୋଟେ ଜିନିଷ, ଆମେ ଯଦି ଚାହିଁବା ହେଇପାରିବ ସବୁକିଛି, ପଜିଟିଭରେ ରଖିବା। ତା ସହିତ ହୋପ୍ ସୋ ଡିସେମ୍ବର ସୁଦ୍ଧା ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଅଛି, ଯାହା ସୋର୍ସରୁ ମିଳୁଛି। ଦେଖିବା, ନାକ୍ ଉପରେ ରହିଲେ ସବୁକିଛି। ନାକ୍ ଯଦି ପରମିସନ୍ ଦେଲା ତାହେଲେ ଠିକ୍ ଅଛି, ତଥାପି ରାଜ୍ୟ ସରକାର ଯଦି ଚାହିଁବେ, ନାକ୍ ପରମିସନ୍ ଦେବ। ରାଜ୍ୟ ସରକାର ଯଦି ଚାହିଁବେନି, ପରମିସନ୍ ଦେବ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ କେବଳ ଗୋଟିଏ କାମନା କରିବି ଜଗନ୍ନାଥଙ୍କ ପାଖରେ ଯେ କେମିତି OSOU ଚାଲୁ। କାରଣ ବହୁତ ସାରା ଏଠି କ'ଣ ହେଉଛି ନା ଫ୍ୟାସିଲିଟିସ୍ ପାଉଛନ୍ତି ପିଲାମାନେ। କାହାର ଆର୍ଥିକ ସମସ୍ୟା ହେଉ କିମ୍ବା କମ୍ୟୁନିକେସନର ପ୍ରୋବ୍ଲେମ୍ ହେଉ, ବୁଝିପାରିଲ, ବହୁତ ପ୍ରକାରର ଫ୍ୟାସିଲିଟି ସେଠି ମିଳୁଛି।